ସେବା।
ହଁ।
ଏଠି କହୁଛନ୍।
ହଁ।
ସୀତା ମାତା ଧର ସୀତା ବାହନର। ସୀତା ମାତା ଧର।
ସୂତା ବାହନର ଭକ୍ଷ ଡାକ ଦେଲା ରଜରେ।
ଆଚ୍ଛା ବାପା, ସୀତା ମାତା ହେଲେ, ସୀତା ମାତା ଧର।
ଆଜ୍ଞା।
ସୀତାଙ୍କର ମାତା ହେଲେ ଧରଣୀ, ଧରଣୀଧର ହେଲେ ପର୍ବତ। ଆଚ୍ଛା, ପର୍ବତ ଜାତ ହେଲେ ମା ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବାହନ ହେଲେ
ସିଂହ।
ସିଂହର ଐରି ହେଲା ଗଜ।
ଗଜ।
ତ ଦିନେ ହାତୀ କଣ ହେଇଛି ବାପା?
କଣ ହେଇଛେ?
ପାଣି ପିଇବାର ଲାଗି ଯାଇଥିଲା ହାତୀ। ଆମେ ଯେନ୍ଟାକି ଗଣ୍ଡୁକି ନଦୀ ବି ବୋଲୁଛୁ ଆଉ ବରୁଣା ହ୍ରଦ ବି କୁହାଯାଏ। ସେନକେ ପାଣି ପିଇବାର ଲାଗି ହାତୀ ଯାଇଛେ। ସେତେବେଳେ କୁମ୍ଭୀର ଭୋକରେ ମାନେ କାଣା ହଉଛି, ତାକେ ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା।
ତ ଭୋକ ଆକୁଳରେ ତାର ଗୋଡ଼କେ ଯେନ୍ ଧରି ପକେଇছে।
ହଁ ହଁ
ଏଇ କଥାଟା ସମସ୍ତେ ଆଜ୍ଞା ମାନେ ବି ଜାଣିଛନ୍।
ଜାଣିଛନ୍।
ସେଇ ସମୟରେ ଗଜ ସେ ପଦ୍ମନାଡ଼ ଗୋଟେ ଟେକି କରି ପ୍ରଭୁ ନାରାୟଣଙ୍କୁ ଡାକ ଦେଇଥିଲେ।
ଡାକ ଦେଲା।
କେନ୍ତା ଡାକ ଦେଇଥିଲେ?
କେନ୍ତା ଡାକ ଦେଲା?
ପଦରେ ହେବା। ଲକ୍ଷେ ଯୋଜନରେ ଗଜ।
ଲକ୍ଷେ ଯୋଜନରେ ଗଜ। ହଁ।